18ରୁ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 25 ଯାଏଁ ଚାଲିବା ନେଇ ସୂଚନା। ଅଧିବେଶନ ନେଇ ବିଧିବଦ୍ଧ ବିଜ୍ଞପ୍ତିକୁ ଅପେକ୍ଷା। ନାମାଙ୍କନ ଭରିଲେ ଇଣ୍ଡିଆ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ନୋମିନେସନ ବେଳେ ସୋନିଆ, ରାହୁଲ ଓ ଶରଦ ପାୱାର ଉପସ୍ଥିତ। ଟକ୍କର ଦେଉଛନ୍ତି ଏନ୍ଡିଏର ସିପି ରାଧାକ୍ରିଷ୍ଣନ। 9ରେ ନିର୍ବାଚନ। ସହିପାରିଲେନି ସ୍ୱାମୀର ପରକୀୟା ପ୍ରୀତି। ତିନି ନାବାଳିକା ଝିଅଙ୍କୁ ଧରି କିରୋସିନ ଢାଳି ମାର ଆତ୍ମହତ୍ୟା ଉଦ୍ୟମ। କଟକ ନିଶ୍ଚିତ କୋଇଲି ଥାନା ବାଲିଆପଦା ଅଞ୍ଚଳରେ ଅଭାବନୀୟ ଘଟଣା। ସମସ୍ତଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପୋଲିସର ତଦନ୍ତ। ବୀରମହାରାଜପୁରର କୁଡ଼ାପଡ଼ା ଗାଁରେ ବାଘ ଆତଙ୍କ। ପାଦଚିହ୍ନରୁ କଲରାପତରିଆ ବାଘ ସ୍ପଷ୍ଟ କଲା ବନ ବିଭାଗ। ପୁରୁଣାପାଣି ବନ୍ଧ ନିକଟରେ ବାଘକୁ ଦେଖିଥିଲେ ଗାଁ ଲୋକେ। ଏବଂ ହୁ ହୁ ହୋଇ ଜଳିଗଲା ଆମ ବସ୍। ଗଡ଼ ଖୋର୍ଦ୍ଧା ନିକଟରେ ଭୟାବହ ଅଗ୍ନିକାଣ୍ଡ। ବସ୍ ଭିତରୁ ସବୁ ଯାତ୍ରୀ ବାହାରି ଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ।